ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ଓଡ଼ିଆ ସବଜେକ୍ଟ ରହିଛି, ସେଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଓଡ଼ିଆ ସବଜେକ୍ଟ ରହିଛି, ପ୍ରଥମ କ୍ୱେଶ୍ଚନ୍ ରହୁଛି, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଭାଷା, ଅପସନ୍ ବି ଅର୍ଥ, ଅପସନ୍ ସି ଶବ୍ଦ, ଅପସନ୍ ଡି ଧ୍ୱନି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଧ୍ୱନି। ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଧ୍ୱନି କୁହାଯାଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ଆରମ୍ଭରେ ଡେସ୍ ପଦ ରହେ। ବାକ୍ୟ ଆରମ୍ଭରେ ଡେସ୍ ପଦ ରୁହେ। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି ସମ୍ବୋଧନ ପଦ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କର୍ତ୍ତା। ବାକ୍ୟ ଆରମ୍ଭରେ କ'ଣ ରହିଥାଏ? କର୍ତ୍ତା ରହେ। ଯଦି କ୍ୱେଶ୍ଚନ୍ ଆସିଥାଏ ଏଠି, ବାକ୍ୟ ଶେଷରେ କେଉଁ ପଦ ରୁହେ? ତ ବାକ୍ୟ ଶେଷରେ ମନେ ରଖନ୍ତୁ କ୍ରିୟାପଦ ରୁହେ। ବାକ୍ୟ ଶେଷରେ କେଉଁ ପଦ ରୁହେ? କ୍ରିୟାପଦ। ୟାକୁ ମନେ ରଖିବାକୁ ପଡ଼ିବ। ବାକ୍ୟ ଆରମ୍ଭରେ ରହୁଛି କର୍ତ୍ତା, ବାକ୍ୟ ଶେଷରେ କିଏ ରହୁଛି? କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର, ଭାଷାରେ କେତୋଟି ଦକ୍ଷତା ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି ନଅଟି। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ନଅଟି। ଭାଷାରେ ମୋଟ ଉପରେ ନଅଟି ଦକ୍ଷତା ରହିଛି ମୋଟ ଉପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ପଦ କେତେ ପ୍ରକାରର? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପାଞ୍ଚ ପ୍ରକାର। ପଦ ସାଧାରଣତଃ ପାଞ୍ଚ ପ୍ରକାର ହୋଇଥାଏ ଏବଂ ସେଗୁଡ଼ିକ କ'ଣ କ'ଣ ମୁଁ କହିଦେଉଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ମନେ ରଖନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଅର କ୍ରିୟା, ଏଇ ପାଞ୍ଚଟି ପଦ ରହିଛି। ପଦ ମୋଟ ଉପରେ ପାଞ୍ଚ ପ୍ରକାରର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଅପସନ୍ ଏ କର୍ତ୍ତା ପୂର୍ବରୁ, ଅପସନ୍ ବି କର୍ମ ପୂର୍ବରୁ, ଅପସନ୍ ସି କ୍ରିୟା ପୂର୍ବରୁ, ଅପସନ୍ ଡି ବାକ୍ୟ ଆରମ୍ଭରେ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି କ୍ରିୟା ପୂର୍ବରୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ସବୁବେଳେ ବସିଥାଏ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହିଛି ଯେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଆସକ୍ତି, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ପଦବିନ୍ୟାସ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଯୋଗ୍ୟତା। ଯୋଗ୍ୟତା ରହିବ right answer, option B. Next question 7 number, Odia ଭାଷାରେ ବ୍ୟବହୃତ ଶବ୍ଦଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ତିନି ଭାଗରେ, ଅପସନ୍ ବି ଚାରି ଭାଗରେ, ଅପସନ୍ ସି ପାଞ୍ଚ ଭାଗରେ, ଅପସନ୍ ଡି ଦୁଇ ଭାଗରେ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଚାରି ଭାଗରେ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ ସେଗୁଡ଼ିକ? ଗୋଟିଏ ହେଉଛି ତତ୍ସମ, ଗୋଟିଏ ହେଉଛି ଅର୍ଦ୍ଧ ତତ୍ସମ, ଗୋଟିଏ ହେଉଛି ଦେଶଜ, ଗୋଟିଏ ହେଉଛି ବୈଦେଶିକ। ଏଇ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି ଓଡ଼ିଆ ଭାଷାରେ ଶବ୍ଦଗୁଡ଼ିକୁ। କେତେ ଭାଗରେ? ଚାରି ଭାଗରେ: ତତ୍ସମ, ଅର୍ଦ୍ଧ ତତ୍ସମ, ଦେଶଜ, ବୈଦେଶିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ, ଗୋଟିଏ ବାକ୍ୟ ବୋଲି ଆମେ ତାକୁ କହିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 9 number ଯେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ତାର ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଆସକ୍ତି, ଅପସନ୍ ସି ଯୋଗ୍ୟତା, ଅପସନ୍ ଡି ଖଣ୍ଡବାକ୍ୟ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଆସକ୍ତି ତାକୁ କୁହାଯାଇଥାଏ। ବାକ୍ୟରେ ଥିବା ପଦ ଯୋଜନା ଓ ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ଆସକ୍ତି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଯେ ବିଶେଷ୍ୟ ପଦ କେତେ ପ୍ରକାରର? ଯେଉଁ ବିଶେଷ୍ୟ ପଦ ରହିଛି, ସେଟା କେତେ ପ୍ରକାରର? ଅପସନ୍ ଏ ତିନି ପ୍ରକାର, ଅପସନ୍ ବି ଚାରି ପ୍ରକାର, ଅପସନ୍ ସି ପାଞ୍ଚ ପ୍ରକାର, ଅପସନ୍ ଡି ଛଅ ପ୍ରକାରର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶେଷ୍ୟ ପଦ ସାଧାରଣତଃ ପାଞ୍ଚ ପ୍ରକାରର। ମନେ ରଖନ୍ତୁ, ପାଞ୍ଚ ପ୍ରକାର ବିଶେଷ୍ୟ ପଦ କ'ଣ କ'ଣ? ଗୋଟେ ହେଉଛି ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏଇ ପାଞ୍ଚଟି ରହିଛି ବିଶେଷ୍ୟ ପଦ। ଆଉ ଥରେ କହିଦେଉଛି, ଗୋଟେ ହେଉଛି ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ବିଶେଷ୍ୟ ପଦ ପାଞ୍ଚ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ?
ଅପସନ୍ ଏ ସର୍ବନାମ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ବିଶେଷଣ ପଦ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷଣ ପଦ ବସିଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ତାକୁ ସରଳ ବାକ୍ୟ କହିବା। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ବାକ୍ୟ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ଶବ୍ଦ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ଶବ୍ଦ। ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ କ'ଣ କହିବା? ଶବ୍ଦ କହିବା। ଏବଂ ଏହି ଶବ୍ଦ ସାଧାରଣତଃ ଦୁଇ ପ୍ରକାର। ମନେ ରଖନ୍ତୁ, ଶବ୍ଦ କେତେ ପ୍ରକାର? ଦୁଇ ପ୍ରକାର। କିନ୍ତୁ ଓଡ଼ିଆ ଭାଷାରେ ଶବ୍ଦ ଅଲଗା। ଖାଲି ଶବ୍ଦ କେତେ ପ୍ରକାର ଥିଲେ? ଦୁଇ ପ୍ରକାର। ଗୋଟେ ହେଉଛି ମୌଳିକ, ଗୋଟେ ହେଉଛି ବ୍ୟୁତ୍ପନ୍ନ। ମନେ ରଖନ୍ତୁ, ଗୋଟିଏ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଶବ୍ଦ ସାଧାରଣତଃ ଦୁଇ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟରେ ପ୍ରକ୍ରିୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଚାରି ଭାଗରେ, ଅପସନ୍ ବି ପାଞ୍ଚ ଭାଗରେ, ଅପସନ୍ ସି ତିନି ଭାଗରେ, ଅପସନ୍ ଡି ଦୁଇ ଭାଗରେ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ପାଞ୍ଚ ଭାଗରେ। ପାଞ୍ଚ ଭାଗରେ ବିଭକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର, ଯେ ବାକ୍ୟରେ ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଚାରି ଭାଗରେ, ଅପସନ୍ ବି ପାଞ୍ଚ ଭାଗରେ, ଅପସନ୍ ସି ତିନି ଭାଗରେ, ଅପସନ୍ ଡି ଦୁଇ ଭାଗରେ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଦୁଇ ଭାଗରେ। ବାକ୍ୟରେ ଗଠନାତ୍ମକ ରୂପଟା କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ତେଣୁ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଚାରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର, ଯେ ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟ ରୂପଟା କେତେ ଭାଗରେ ବିଭକ୍ତ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଦୁଇ ଭାଗରେ। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ସାଧାରଣତଃ ଦୁଇ ଭାଗରେ ବାକ୍ୟ ରୂପ ବିଭକ୍ତ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ସରଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟଟା ଗଠିତ ହୋଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ଯେଉଁ ନାହିଁ ପଦଟା କେଉଁଠାରେ ବସେ? କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କ୍ରିୟାପଦ ପରେ। ବାକ୍ୟରେ ନାହିଁ ପଦଟା କେଉଁଠାରେ ବସିଥାଏ? ସବୁବେଳେ କ୍ରିୟାପଦ ପରେ ବସିଥାଏ ବାକ୍ୟରେ ନାହିଁ ପଦଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ନମ୍ବର, ଗଠିତ ବାକ୍ୟର ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଅପସନ୍ ଏ ବାକ୍ୟ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ, ଅପସନ୍ ବି କର୍ତ୍ତା ଦୃଷ୍ଟିରୁ, ଅପସନ୍ ସି ରୂପ ଦୃଷ୍ଟିରୁ, ଅପସନ୍ ଡି ପଦ ସଂହତି ଦ୍ୱାରା। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପଦ ସଂହତି। ଗଠିତ ବାକ୍ୟର ରୂପଟା ସାଧାରଣତଃ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 20 number, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡେସ୍। ଅପସନ୍ ଏ ବାକ୍ୟ, ଅପସନ୍ ବି ଉପବାକ୍ୟ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ଖଣ୍ଡବାକ୍ୟ। ତେବେ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ବାକ୍ୟ। ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର ହେଉଛି ବାକ୍ୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 ନମ୍ବର ହେଉଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ କୁହାଯାଏ, ଅପସନ୍ ବି ଖଣ୍ଡବାକ୍ୟ କୁହାଯାଏ, ଅପସନ୍ ସି ବାକ୍ୟାଂଶ କୁହାଯାଏ, ଅପସନ୍ ଡି ଉପବାକ୍ୟ କୁହାଯାଏ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଖଣ୍ଡବାକ୍ୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇଥାଏ ନା ଖଣ୍ଡବାକ୍ୟ କୁହାଯାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 22 number, ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସେ? ଅପସନ୍ ଏ ବାକ୍ୟ ଆରମ୍ଭରେ, ଅପସନ୍ ବି ବାକ୍ୟ ମଧ୍ୟଭାଗରେ, ଅପସନ୍ ସି ବାକ୍ୟ ଶେଷରେ, ଅପସନ୍ ଡି ଯେକୌଣସି ସ୍ଥାନରେ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ବାକ୍ୟ ଆରମ୍ଭରେ।
ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶଟା ସାଧାରଣତଃ ବାକ୍ୟ ଆରମ୍ଭରେ ହିଁ ବସିପାରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ଯେ ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ଅପସନ୍ ଏ ବାକ୍ୟ ଶେଷରେ, ଅପସନ୍ ବି ବାକ୍ୟ ଆରମ୍ଭରେ, ଅପସନ୍ ସି ବାକ୍ୟ ମଝିରେ, ଅପସନ୍ ଡି ଯେକୌଣସି ସ୍ଥାନରେ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାକ୍ୟ ଆରମ୍ଭରେ। ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଇଥାଏ ନା ବାକ୍ୟ ଆରମ୍ଭରେ ରଖାଯାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 24 number, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ଅବ୍ୟୟ ପଦ, ଅପସନ୍ ଡି ବିଶେଷଣ ପଦ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅବ୍ୟୟ ପଦ। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ଅବ୍ୟୟ ପଦ ବସିଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶେଷ କ୍ୱେଶ୍ଚନ୍ 25 ନମ୍ବର ରହିଛି ଯେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ଅପସନ୍ ଏ ବାକ୍ୟ ଆରମ୍ଭରେ, ଅପସନ୍ ବି ବାକ୍ୟ ଶେଷରେ, ଅପସନ୍ ସି ବାକ୍ୟ ମଝିରେ, ଅପସନ୍ ଡି ଯେକୌଣସି ସ୍ଥାନରେ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାକ୍ୟ ଶେଷରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ ନା ବାକ୍ୟ ଶେଷରେ ହିଁ ବସିଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। এই ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, ଯାହାଫଳରେ ଆମକୁ ଏମିତି ମୋଟିଭେସନ୍ ଆସିବ ଏମିତି କିଛି ନ୍ୟୁ ଭିଡ଼ିଓ ବନାଇବାକୁ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।